ପଦାରେ ପଡ଼ିଲା ଡାକ୍ତରଙ୍କ କଳାକାରନାମା। କଥା ନ ମାନିଲେ ଘରେ ପଶି କରିବେ ଦୁଷ୍କର୍ମ। ଏଭଳି ଧମକ ଦେଉଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତରଙ୍କ ବିରୋଧରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଜଣେ ଷ୍ଟାଫ୍ ନର୍ସ। ଏନେଇ ପୀଡ଼ିତା ନର୍ସ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 11 ବର୍ଷ ଧରି ଷ୍ଟାଫ୍ ନର୍ସ ଭାବେ କାମ କରୁଛନ୍ତି ମହିଳା ଜଣକ। ସେ ଏଫଆଇଆର୍ରେ ଦର୍ଶାଇଛନ୍ତି ଯେ ଉକ୍ତ ମେଡିକାଲରେ କାର୍ଯ୍ୟରତ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରଦ୍ୟୁମ୍ନ ସାହୁ ସବୁବେଳେ ତାଙ୍କ ମର୍ଯ୍ୟାଦା ହାନି କରୁଛନ୍ତି। ମେଡିକାଲରେ କାମ କଲାବେଳେ ନାନା ହଇରାଣ ହରକତ ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଷ୍ଟାଫ୍ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, କିନ୍ତୁ ସେ ଅଭିଯୋଗ ମୁଁ ଟୋଟାଲି ଜାଣିନାହିଁ। Totally 100% ignore regarding that matter. ମୁଁ ଟୋଟାଲି ଜାଣିନାହିଁ। ତ ଯେଉଁମାନେ ମିଡ଼ିଆ ପାଖରୁ ମୁଁ ଯାହା ଶୁଣିଲି, ଯେଉଁ harassment, duty harassment, sexual harassment ବିଷୟରେ କହୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଥିରେ ମୁଁ କିଛି ଜାଣିନାହିଁ। ଆଉ ଯିଏ ବି ମୋ ସାଙ୍ଗେ କମ୍ପ୍ଲେନ୍ କରିଛନ୍ତି, ମୁଁ ଯାହା ଶୁଣିଲି ମିଡ଼ିଆ ପାଖରୁ, ମୋ ପାଖକୁ ଅଭିଯୋଗ କିଛି ଆସିନାହିଁ, ଲିଖିତ ଅଭିଯୋଗ ନା ଥାନାରୁ ଆସିଛି ନା କୋର୍ଟରୁ ଆସିଛି କିଛି। ସିଏ ଯଦି କରିଥାଇପାରେ, ଯେତେବେଳେ ମୁଁ ଇନଚାର୍ଜ ଥିଲି ଆଗରୁ, 4 ବର୍ଷ ତଳେ ଥିଲି ବୋଧେ, ସେତେବେଳେ ସିଏ ମୋ ସାଙ୍ଗରେ କାମ କରୁଥିଲେ, ଆମ ସମସ୍ତଙ୍କ ସାଙ୍ଗରେ କାମ କରୁଥିଲେ। ଆଉ ଟିକେ ଇରେଗୁଲାର ଥିଲେ, ଡ୍ୟୁଟିରେ ଅବହେଳା କରୁଥିଲେ, କାହାକୁ ଖାତିର କରୁନଥିଲେ। ତ ସେଇ ସମୟରେ ମୁଁ କେତେଥର ୱାର୍ଣ୍ଣିଂ ବି ଦେଇଥିଲି, ଟିକେ ଠିକ୍ସେ ଡ୍ୟୁଟି କରନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି CDM ପାଖକୁ ଲେଖିବି। ଆଉ ଯଦି ଠିକ୍ସେ ଡ୍ୟୁଟି ନ ହେବ, ହଇରାଣ ହେବେ। ମୁଁ କ'ଣ ଏକା ସମ୍ଭାଳି ପାରିବି କି? ବିନା ଷ୍ଟାଫ୍ ନର୍ସରେ କ'ଣ ଡାକ୍ତର ସବୁ କିଛି କରିପାରିବେ କି? କି ସୁଇପରଙ୍କ ବିରୋଧରେ କି ଆଟେଣ୍ଡାଣ୍ଟ ନଥିଲେ ଆମେ କିଛି କରିପାରିବୁ? ତ ସେଇ ଭିତରେ ବହୁତ ଥର ଏମିତି ହେଇଛି, several times, more than 5 to 8 times ହେଇଛି, ମାନେ as far as my knowledge is concerned. But ଯେ ହଠାତ୍ ଏ ଅଭିଯୋଗ ଏତେ ବର୍ଷ ପରେ, 4 ବର୍ଷ ପରେ କାହିଁକି ଅଣାଗଲା? ବୋଧେ ତାର ପ୍ରତିଶୋଧ ନେବା ପାଇଁ କି କ'ଣ, କିମ୍ବା ଏଇଟା ଗୋଟେ ନିଶ୍ଚିତ ଭାବେ ସାଜିଶ ହେଇଛି ମୋ ପାଇଁ, ଷଡ଼ଯନ୍ତ୍ର ଗୋଟେ ହେଇଛି ମୋତେ ଫସାଇବା ପାଇଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।